ଅସରାଏ ବର୍ଷାରେ ଘର ଭିତରେ ପାଣି ପଶିଛି। ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁ ଶିରିପୁର ଛକର କଥା ଆମେ କହୁଛୁ, ଇଏ ହେଉଛି ଗଙ୍ଗନଗର ବସ୍ତିରେ ଥିବା ଯେଉଁ ଏରିଆରେ ଥିବା ଗୋଟେ ଘରର ଚିତ୍ର, ଯେଉଁଠି ଦେଖନ୍ତୁ ଆପଣ ଏଇ ଘରର ଚିତ୍ର, ଯେଉଁଠି ଫ୍ରିଜ୍ ଏବଂ ୱାସିଂ ମେସିନ୍ ସବୁ ବୁଡ଼ି ଯାଇଛି, ପାଣି ମଧ୍ୟ ଲାଗିଛି, ଛାତ କୋଠା ଘର ହେଇଛି ସତ, କିନ୍ତୁ ଏଠି ଦେଖନ୍ତୁ ଘର ଭିତରେ ପାଣି ପଶିଛି।
ମୋ ଘର ଦ୍ୱାର ସବୁ ଉଡ଼ି ଯାଇଛି ଆଜ୍ଞା। ଆଜ୍ଞା, ଆମ ଘର ସବୁ କୋଉଠି ଦେଖିଲା ଦେଖନ୍ତୁ ସାର୍, ଦେଖନ୍ତୁ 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 ଦେଖନ୍ତୁ, ପାଣି ସବୁ ପଶି ଦେଖନ୍ତୁ।
ଏଠି ଖଟ ରହିଛି, ଖଟ ତଳେ ମଧ୍ୟ ଦେଖନ୍ତୁ ପାଣି ରହିଛି, ପାଣି ଜମି ରହିଛି। ଦେଖନ୍ତୁ ଏ ଚିତ୍ର ହେଉଛି ଆଜ୍ଞା ଏଇ ସ୍ମାର୍ଟ ସିଟିର ଚିତ୍ର, ଯେଉଁଠି ଭୁବନେଶ୍ୱର କଥା କୁହାଯାଉଛି। ଛାତ ଦେଖାଯାଉଛି, ଏବେ ଗାଡ଼ି ମଧ୍ୟ ବୁଡ଼ି ଯାଇଛି ଏଠି।
ପୁରା ଅବସ୍ଥା ଦେଖନ୍ତୁ, କିଛି ନାହିଁ।
ଏ ଚିତ୍ର ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବି, ଯେଉଁଠି ଭୁବନେଶ୍ୱରରେ ଗଙ୍ଗନଗର ନିକଟସ୍ଥ ଗୋଟେ ସ୍ମାର୍ଟ ସିଟିରେ ଯେଉଁ ଘର ରହିଛି, ସେଠି ଏଭଳି ଘଟଣା ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ଭିଜୁଆଲ ଦେଖାଉଛନ୍ତି କେଉଁଭଳି ଭାବେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଘର ଗୁଡ଼ିକ ରହିଛି, ଛାତ ହୋଇଛି, କୋଠା ଘର ହୋଇଛି।
ସ୍ମାର୍ଟ ସିଟିର ଘର ଡ୍ରେନ୍ ଏଠିକି ନାହିଁ।
କିନ୍ତୁ ଦେଖନ୍ତୁ ଏଠି ମଧ୍ୟ ଡବା, ଘରର ତେଲ ସାମଗ୍ରୀ ଡବା ଯାହା ସବୁ ଭାସୁଛି ଏବଂ ହାଣ୍ଡି ଡେକିଚି ମଧ୍ୟ ଭାସୁଛି ଏବଂ କହିପାରିବା ଫ୍ରିଜ୍, ୱାସିଂ ମେସିନ୍ ବୁଡ଼ିବା ଅବସ୍ଥାରେ ରହିଛି।
ଚାଲନ୍ତୁ ଦେଖନ୍ତୁ ସାର୍, ମୋ ଦେଖନ୍ତୁ, ମୋ ଘର ଦେଖନ୍ତୁ, ଦେଖନ୍ତୁ କିଛି ଅସୁବିଧା ନାହିଁ ସାର୍।
ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା।
ଦେଖନ୍ତୁ
ମ୍ୟାଡ଼ାମ୍, କ'ଣ କହିବେ, ଘର ଭିତରେ ପାଣି ପଶିଛି,
ଘର ସାର୍, ଘରେ ପୁରା ପାଣି ପଶିକିରି ପୁରା ଚାରିଆଡ଼େ ଖଟ ଫଟ, ଗଡ଼ରେଜ, ଲୁଗାପଟା ସବୁ ଓଦା, ଫ୍ରିଜ୍ ସବୁ ଓଦା। ଖାଇବୁ କେମିତି? ଖାଇପାରୁନୁ ମଧ୍ୟ ଆମେ। ହେଲା ନାଇଁ, ବର୍ଷା ହେଲେ ସାର୍, ଏବେ ତିନିଥର ବର୍ଷା, ତିନିଥର ଯାଏ ଏଇଭଳିଆ ହିଁ ପାଣି।
ଏ ବର୍ଷ ହେଇଛି ନା ଯେତେବେଳେ ବର୍ଷା
ହେଲା ହେଲା, ଆସିକି ତ ଦେଖୁଛନ୍ତି, କରୁଛନ୍ତି, ଆଉ ସିଏ ସିଆଡ଼େ କହିବେ।
ଅଭିଯୋଗ କାହାକୁ ଦେଇଛନ୍ତି କର୍ପୋରେଟରକୁ?
ଦେଖନ୍ତୁ।
ହେଲା ମୋତେ କୁହନ୍ତୁ, ମୁଁ କହୁଛି ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣାନ୍ସ ପାଣିଟା ଗୋଟେ ଆସୁଥିଲା, ବର୍ତ୍ତମାନ ଏଇ 5ଟା ପାଣି ଛାଡ଼ିଲେ ଏଠି। ଗୋଟେ ଡ୍ରେନ୍ଟା ଥିଲା ଏଠି, ମାନେ 20 ଫୁଟ ଥିଲା, ମାନେ ଶୁଣନ୍ତୁ ଆଜ୍ଞା, ଡ୍ରେନ୍ଟା ଥିଲା 5 ଫୁଟ ଥିଲା, 5 ଡ୍ରେନ୍ ଥିଲା ବା ଡ୍ରେନ୍ଟାକୁ କଲେ 40 ଫୁଟ, ସବୁ ପାଣି ଧରିଲେ ଆଜ୍ଞା। ଯଦି ପାଣି ବସିବ ଆମ ଘର ପଶିବ ନା କ'ଣ ପଶିବ? ଆମେ ଦେଖୁନାହାନ୍ତି, ଆସନ୍ତୁ ଦେଖିବେ, ଆସନ୍ତୁ ଆସନ୍ତୁ।
ଦେଖନ୍ତୁ ଆହୁରି ମଧ୍ୟ ଅନେକ କିଛି ରହିଛି। ଘରେ ମା ଅଛନ୍ତି, ମାଙ୍କ ସହିତ କଥା ହେବା। ମା ଟିକେ, ମା, ହଁ ମା, କ'ଣ କହିବେ, ପାଣି ଭିତରେ ରହିଛନ୍ତି ଆପଣ,
କହୁନୁ କାନ୍ଦି
ଆମ ଘରେ ସବୁ ଆଜି ଆସନ୍ତୁ, ସେ ଘରେ ଏ ଘରେ ସବୁ ପାଣି ପଶିଯାଇଛି।
କାଳେ
ଆମେ ଓଦା ହେଇକିରି ଏତା କଥା ସବୁ ହାଣ୍ଡି କୁଣ୍ଡି ସବୁ ଭାସୁଛି।
ଖାଇବା ପିଇବା କ'ଣ କଲେଣି ନା ନାଇଁ?
କିଛି ଖାଇନି, ଭୋକରେ ଆମେ ଟାଉ ଟାଉ ହେଇକିରି ବସିଛୁ, ଖାଇବୁ କ'ଣ? ଆମକୁ ଏ ଅବସ୍ଥା ଭରସା।
ଘରର ଚିତ୍ର ଦେଖିବା। ଆଉ ଜଣେ ଭାଇ କ'ଣ କହିବେ, ବର୍ଷା ହଉଛି, କେତେ ଅସୁବିଧା ହଉଛି?
ବସି ଜାଗା
ହଁ,
କ'ଣ କରିବୁ କୁହ?
କ'ଣ ଆଜ୍ଞା, ଦେଖନ୍ତୁ, ହାଣ୍ଡି ଲୋକ ସେ ଠିଆ ହେଇକି ଅଛି, କ'ଣ କରିବ ସେ, କ'ଣ କରିବ? କାନ୍ଦୁଛି ଆଜ୍ଞା, କାନ୍ଦୁଛି, ଦେଖନ୍ତୁ କାନ୍ଦୁଛି, ମୋ ପିଲା କାନ୍ଦୁଛି, ମୋ ପିଲା କାନ୍ଦୁଛି ଆଜ୍ଞା, ଖାଇନି ଏପର୍ଯ୍ୟନ୍ତ, ଖାଇନି, ମୋ ପିଲା କାନ୍ଦୁଛି ଆଜ୍ଞା, ଦେଖନ୍ତୁ ମୋ ଭାଇ କାନ୍ଦୁଛି ଆଜ୍ଞା।
ନିଶ୍ଚିତ ଦେଖୁଥିଲେ ଯେଉଁ ଘରର ଚିତ୍ର, ଯେଉଁଠି ପାଣି ଜମିଛି, ଲୋକମାନେ ନାହିଁ ନଥିବା ଅସୁବିଧା ରହିଛନ୍ତି। ଯେଉଁ ଖାଇବା ରୋଷେଇ ହେଇଥିଲା ତାହା ମଧ୍ୟ ଠିକ୍ସେ ହେଇପାରୁନି। ଏବେ ଏଇ ଯେଉଁ ଗଳିର ଦୃଶ୍ୟ ଅଛି ଆପଣ ଦେଖନ୍ତୁ, ପାଣି ଏଠି ମଧ୍ୟ ପାଣି ଜମି ବାନ୍ଧିଛି। ଦେଖନ୍ତୁ ମୋ କ୍ୟାମେରା ପର୍ସନ ଦେଖେଇବେ, ଯେଉଁଠି ପୁରା ପାଣି ଜାମ ରହିକି ପୁରା 8-10ଟି ଘରରେ ପାଣି ଭିତରେ ଜମିଛି, ପ୍ରତି ଘରେ ପାଣି ରହିଛି। ଆପଣ ଦେଖନ୍ତୁ ଏଠି ଯାହା ବି ଯେଉଁ ଘର ଖୋଲିବେ ସେ ଘରରେ ପାଣି ହିଁ ପାଣି, ଆଣ୍ଠୁଏ ଲେଖା ପାଣି ରହିଛି। ସମସ୍ତେ ଏଯାଏଁ ଖାଇନାହାନ୍ତି, ବାଲ୍ଟିରେ ପାଣି କାଢ଼ି କାଢ଼ି ତଥାପି ପାଣି ଆହୁରି ରହିଛି। ତେବେ ଏଭଳି କ୍ଷେତ୍ରରେ କ'ଣ କୁହାଯିବ ଭୁବନେଶ୍ୱର ସ୍ମାର୍ଟ ସିଟିକୁ, ସେ ନେଇକି ଆମେ ଦେଖିବା। ଆହୁରି କିଛି ଏମିତି ଅଛି ପାଣି, ଯେଉଁଠି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଭିତରେ ପାଣି, ପ୍ରତିଟି ଘର ଭିତରେ ପାଣି ରହିଛି।
ମୁଁ ରହୁଛି ଘରେ, ମୁଁ ଘରେ ଏ ଘରେ ଦେଖିଲେ କ'ଣ କରିବି ସାର୍ କୁହନ୍ତୁ।
ଏଇଠି ରହୁଥିବା ଜଣେ ଲୋକ ମଧ୍ୟ ଅଛନ୍ତି, ଯିଏକି କହୁଛନ୍ତି ଏଠି ପାଣି ଜମିଛି, ସମସ୍ତ ସାମଗ୍ରୀ ମଧ୍ୟ ଭାସିବାରେ ଲାଗିଛି। ଆଉ ବୁଢ଼ୀ ମା ମଧ୍ୟ ଥିଲେ, ଯାହାଙ୍କର ଆମେ ଆଲୋଚନା କରୁଥିଲେ, କଥା ହେଉଥିଲେ। ତେବେ ଏଭଳି ସ୍ଥିତିରେ କ'ଣ କୁହାଯିବ, ଲୋକ ଯେତେବେଳେ ଛାତ କୋଠା ଘର ଭିତରେ ପାଣି ପଶୁଛି, ତେବେ ବସ୍ତି ବାସିନ୍ଦାଙ୍କ କଥା କ'ଣ କୁହାଯିବ? ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।